ଟୋଟାଲ ଗୋଟେ ଅଲଗା ଦୁନିଆରେ ଅଛି।
ଟୋଟାଲ ଗୋଟେ ଅଲଗା ଦୁନିଆରେ ଅଛି।
ନାଇଁ, ବମ୍ବେରେ ବି ଆପଣ ଦେଖନ୍ତୁ, ବମ୍ବେରେ ବର୍ଷକୁ କେତେଟା ସିନେମା ହୁଏ ଆମେ ଜାଣୁଛୁ କେତେଟା। ସବୁ ପ୍ରକାରର ସିନେମା ସବୁବେଳେ ଚାଲିବ। ମାନେ ଆପଣ ଯଦି କହିବେ ଯେ ଖାଲି ଅନ୍ଧାଧୁନ ଭଳିଆ ଫିଲ୍ମ ବଲିଉଡ଼ରେ ହଉ ତ ହେବନି ନା। ସେଠି ବି ଯବାନ ହେବ, ଯେଉଁଟାକି ବହୁତ ହି କ'ଣ କହନ୍ତି, ମାନେ ଅନରିଆଲିଷ୍ଟିକ୍ ସିଚୁଏସନ୍, ମାନେ କେଉଁଠୁ ବି ନିଆଁ ବାହାର କରିକି ସେ ସିଗାରେଟ୍ ପିଇଦେବ, ସେମିତି ବି ହେବ। ହଁ, ବଟ୍ ଥିଙ୍ଗ is that ଯେହେତୁ ସେଠି ସାହାରୁଖ୍ ଖାନ୍ କରୁଛି, ସେଇଟା ବିଲିଭେବୁଲ୍ ହେଉଛି ଆଉ ସେଇଟା ଗୋଟେ ବଡ଼ ଇଣ୍ଡଷ୍ଟ୍ରି। ଯଦି ଆମେ ସେଇଟା କରିପାରିବା ଆଉ ଆମ କଥାଟା ବିଲିଭେବୁଲ୍ ହେବ, ତାହେଲେ ଯଦି ଦେଖନ୍ତୁ ଆଜ୍ଞା, ଆପଣ ଯଦି ଗୋଟେ ଜିନିଷ କରିକି ସକ୍ସେସ୍ ହେଉଛନ୍ତି, ମୁଁ କିଏ କହିବାକୁ? ଯଦି ଆମର ସବୁ ସିନେମା ବିଜନେସ୍ କରୁଛି, କିଛି ନହେଲେ ବି ମିନିମମ୍ 5-10 କୋଟି କରନ୍ତା, ତାହେଲେ ମୁଁ କାହିଁକି କହିବି? ହୁ ଆମ୍ ଆଇ? କରୁନି ବୋଲି ମୁଁ କହୁଛି, ମୁଁ କ'ଣ ସମସ୍ତେ କହୁଛନ୍ତି। ତ ସେଥିପାଇଁ ଗୋଟେ ଫିଲ୍ମ ଦମନ ଯେମିତି ଗୋଟେ ଆସିଲା, ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ଦେଖିଲେ। ତାପରେ ସବୁବେଳେ ଯେ ଦମନ ହେବ ସେମିତି କିଛି ମତଲବ ନାହିଁ। କରି ବି ପାରିବା ଦରକାର ନା, ସମସ୍ତେ କ'ଣ କରିପାରିବେ କି? ଆକ୍ଚୁଆଲି ମେକିଂଟାକୁ ଦେଖନ୍ତୁ, ମେକିଂ ତ ମୁଁ ଯେମିତି ଗୋଟେ ଆକ୍ଟର, ମୋତେ କିଏ ଆଉ କ'ଣ ଆକ୍ଟିଂ କେମିତି ଶିଖେଇବ ଜଣେ? ମୋର ଯଦି ଇଣ୍ଟରେଷ୍ଟ ଅଛି, ମୁଁ ନିଜେ ଶିଖିବି। ତ ଏଇଟା ଇଣ୍ଟରେଷ୍ଟର କଥା। ମୁଁ ଯଦି ଜାଣିଛି ଯେ ମୁଁ ଦୁନିଆର ସବୁଠୁ ଭଲ ଆକ୍ଟର, ମୁଁ ଯଦି ନିଜକୁ ଭାବିଦେଲି ଯେ ମୁଁ ଦୁନିଆର ସବୁଠୁ ଭଲ ଆକ୍ଟର, ତାହେଲେ ମୁଁ ସେଇଠି ରହିଯିବି। ତ ମୋତେ ସବୁବେଳେ କମ୍ପେୟାର କରିବାକୁ ପଡ଼ିବ ଯେ ମୁଁ କେଉଁ ଜାଗାରେ ଅଛି, ମୁଁ କ'ଣ କରୁଛି। ତ ମୁଁ ଯଦି ମେକିଂରେ ଅଛି, ତାହେଲେ ମୋତେ ଭାବିବାକୁ ପଡ଼ିବ ଯେ ମୋର ମେକିଂଟା କେଉଁ ଲେଭେଲର। ଆଉ ବର୍ତ୍ତମାନ ଖାଲି ଆମେ ଓଡ଼ିଆ ସିନେମା କଲେ ହେବନି, ଓଡ଼ିଆ ଭାଷାରେ ଇଣ୍ଡିଆନ୍ ସିନେମା କରିବାକୁ ପଡ଼ିବ। ସୋ ସବୁବେଳେ ଆମକୁ ଅନ୍ୟ ସିନେମା ସହିତ, ଅନ୍ୟ ମେକର୍ ସହିତ ଆମକୁ ନିଜକୁ କମ୍ପେୟାର କରିବାକୁ ପଡ଼ିବ। ତ ସେଇଟା ମୁଁ କାହାକୁ ଶିଖେଇ ପାରିବିନି କି କେହି ମୋତେ ଶିଖେଇ ପାରିବେନି, ଏଇଟା ନିଜେ ନିଜକୁ ହିଁ ଶିଖିବାକୁ ପଡ଼ିବ। ମୁଁ ଆକ୍ଚୁଆଲି ଜାଣିନାହିଁ ଏ ବିଷୟରେ, ତାର ଆନ୍ସର୍ ଦେଇପାରିବିନି because
ବର୍ତ୍ତମାନ ବି ଦେଖିବା ଆମେ କୌଣସି ଜାଗାରେ ଆମେ ଲିଡ୍ରେ ଆକ୍ଟର, ବଡ଼ ବଡ଼ ଆକ୍ଟର ଆମେ ଦୁଇଟା ନଉନି।
ମେ ବି ପ୍ରଡ୍ୟୁସର୍ ଏଫୋର୍ଡ଼ କରିପାରୁନଥିବେ। ମୁଁ ଆକ୍ଚୁଆଲି କହିପାରିବିନି ଏ ବିଷୟରେ, because ମୁଁ ଜାଣିନାହିଁ କିଏ କାହାକୁ ନେଉଛନ୍ତି ନାହିଁ। ମୁଁ ଟୋଟାଲ୍ ଗୋଟେ ଅଲଗା ଦୁନିଆରେ ଅଛି।